ମହାନଦୀ ଭଳି ଏକ ବଡ଼ ନଦୀକୁ ପୁଣି ସୁରକ୍ଷା ଦେଉଛି ଏଭଳି ଦୁର୍ବଳ ବନ୍ଧ। ଜମାରୁ ସତ ଲାଗୁନଥିଲେ ବି ଏ ହେଉଛି ତାର ଅକାଟ୍ୟ ପ୍ରମାଣ। କେଉଁଠି ଆବଡ଼ା ଖାବଡ଼ା ବନ୍ଧରୁ ମାଟି ଅତଡ଼ା ଅନବରତ ଧସି ଚାଲିଛି ତ ପୁଣି କେଉଁଠି ବନ୍ଧରୁ ପଥର ପ୍ୟାକିଂ ଭସାଇ ନେଇଛି ପୂର୍ବ ବନ୍ୟା ବେଳେ ଉଛୁଳା ନଈ। ତେଣୁ ମୌସୁମୀ ବର୍ଷାର ଆଗମନ ସାଙ୍ଗକୁ ପାଣି ସୁଅ ବଢ଼ିବା ଦେଖିଲେ ଛାନିଆ ହୋଇପଡୁଛନ୍ତି ମହାନଦୀ କୂଳରେ ଅବସ୍ଥିତ କଟକ ଜିଲ୍ଲାର ସର୍ବାଧିକ ବନ୍ୟାପ୍ରବଣ ଅଞ୍ଚଳ ଭାବେ ପରିଚିତ ବାଙ୍କି ଉପଖଣ୍ଡର ଅନେକ ଗାଁ। ସବୁଠୁ ଅଧିକ ବିପଦସଂକୁଳ ଅବସ୍ଥାରେ ରହିଛି ବୈଦେଶ୍ୱରଠାରୁ ଭଗିପୁର ଓ ବୋତଲମାଠାରୁ ଖଣ୍ଡିଆବନ୍ଧ ପର୍ଯ୍ୟନ୍ତ ନଦୀବନ୍ଧର ଅବସ୍ଥା। କେଉଁଠି ଆଦୌ ପଥର ପ୍ୟାକିଂ ନାହିଁ ତ ପୁଣି କେଉଁଠି ଭାସି ଯାଇଛି ପୂର୍ବ ପଥର ପ୍ୟାକିଂ। ତେଣୁ ନଦୀରେ ବନ୍ୟା ପାଣି ଆସିବା ମାତ୍ରେ ଘାଇ ହୋଇ ଗାଁକୁ ପଶିବା ନିଶ୍ଚିତ। ତେଣୁ ନିଦ ହଜିଯାଇଛି କୁରୁମଚୈନି ଓ ମୁକୁନ୍ଦପୁର ଭଳି ବନ୍ୟାକୁ ପ୍ରତିବର୍ଷ ସାମ୍ନା କରୁଥିବା ଗାଁ। ଏଭଳି ଅବସ୍ଥା ପାଇଁ ଲୋକମାନେ ସିଧାସଳଖ ସରକାରଙ୍କ ଉଦାସୀନତା ଓ ଠିକାଦାରଙ୍କ ନିମ୍ନମାନର କାମକୁ ଦାୟୀ କରିଥିବା ବେଳେ ବାଙ୍କି ଜଳସେଚନ ବିଭାଗ ଯନ୍ତ୍ରୀ କିନ୍ତୁ କହୁଛନ୍ତି, ସବୁ ଜାଗାରେ ବନ୍ଧ ସୁଦୃଢ଼ ଅଛି।
ଯେଉଁ ନଦୀବନ୍ଧ ବୋତଲମାଠାରୁ ଖଣ୍ଡିଆ ବନ୍ଧ ଯାଏ ଯେଉଁ ନଦୀବନ୍ଧ ଅଛି, ଅତି ଦୁର୍ବଳ ମାନର କାମ ହେଉଛି। ଯେତେବେଳେ ବି ମାଟି କାମ ହେଉଛି ବନ୍ଧରେ, ସେତେବେଳେ ଖାଲି ଠିକାଦାର ତାର ସହକର୍ମୀମାନେ ଆସିକି କାମ କରୁଛନ୍ତି, ମନ ଇଚ୍ଛା ମାଟି ପକାଉଛନ୍ତି, ବାଲିଆ ମାଟି ପକାଉଛନ୍ତି। ତା ସହିତ ପ୍ରଶାସନର କୌଣସି ଲୋକ ଏଠି ଦେଖା ଦର୍ଶନ ନାହିଁ। ଆମେମାନେ ଦାବି କରୁଛୁ ଯେ ପ୍ରଶାସନର ଉପସ୍ଥିତିରେ ଏଠି କାମ ହେଉ ଏବଂ ଭଲ କାମ ହେଉ।
କାମ ଏମିତି ମାନେ ବନ୍ଧର କାମ ନାହିଁ, ମୂଳରୁ ପୁରା ଦୁର୍ବଳ। ବର୍ତ୍ତମାନ ଏମିତି ସବୁ ବର୍ଷ ଆମର ଗଳିଆ ପଡ଼େ, ଆମେ ସବୁ ଲୋକ ଡରି ମରିକି ଆମେ ସବୁ ଉଚ୍ଚ ସ୍ଥାନକୁ ପଳାଉ। ତଥାପି ଲୋକ କିଏ ଗାଁ ଛାଡ଼ିକି କାହା ମାମୁଁ ଘର, ବନ୍ଧୁ ଘର ଏମିତି ଯାଆନ୍ତି। ବର୍ତ୍ତମାନ ଏଠି ଜେଇଙ୍କର ଦେଖା ନାହିଁ, କାମ ବି ନିମ୍ନମାନର। ସିଏ ପଥର ପ୍ୟାକିଂ ଯାହା ହେଉଛି, ପଥର ବି ନିମ୍ନମାନର।
ବନ୍ଧ ସବୁ ଜାଗାରେ ସୁଦୃଢ଼ ଅଛି, କିଛି କୌଣସି ଜାଗାରେ ଅସୁବିଧା ନାହିଁ। ନାଇଁ, ଯେଉଁ ଜାଗାରେ ସେ କୁରୁମରେ ଯେଉଁଟା କହୁଛନ୍ତି, ସେଇଟା ତ କାମଟା ବାକି ଅଛି, ସେଇଟା ଆର ବର୍ଷକୁ କଣ୍ଟିନ୍ୟୁ କରିବ, କାରଣ ପଥର ତାର ଆଭେଲେବିଲିଟି ହେଲାନି। ଆଉ ଯେଉଁ ଯେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ଅଛି, ଗାଁ ଲୋକ କହୁଛନ୍ତି, ତାକୁ ଆମେ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେରେ ତାକୁ କମ୍ପ୍ଲିଟ୍ କରିଦେବୁ।
ଆଉ ଏ ହେଉଛି ରାୟଗଡ଼ା ଜିଲ୍ଲା ଲିମାପଦର ଓ ଖାଲଗୁମୁଡ଼ା ନଦୀକୂଳିଆ ଅଞ୍ଚଳର ଦୃଶ୍ୟ। ଗୁଡ଼ାରୀ ଉପରମୁଣ୍ଡରୁ ଗୁଣୁପୁର ଯାଏ ବଂଶଧାରା ନଦୀ ତଟରେ ରହିଛି ପ୍ରାୟ 40ରୁ ଅଧିକ ଗାଁ। 1980 ମସିହାରେ ହୋଇଥିବା ପ୍ରଳୟଙ୍କରୀ ବନ୍ୟାରେ 40ରୁ ଅଧିକ ଗାଁ ଜଳମଗ୍ନ ହୋଇଯାଇଥିଲା। ଏହାପରେ ପ୍ରତିବର୍ଷ ବର୍ଷା ଦିନ ଆସିଲେ ଲୋକଙ୍କ ମନରେ ଛନକା ପଶେ। ଧୀରେ ଧୀରେ ନଦୀ କୂଳ ଲଙ୍ଘୁଥିବା ବେଳେ ବିପଦସଂକୁଳ ନଦୀବନ୍ଧ ଗ୍ରାମବାସୀଙ୍କ ମନରେ ଭୟ ସଞ୍ଚାର କରୁଛି। ଏମିତିରେ ଗୁମୁଡ଼ାଠାରେ ବଂଶଧାରା ନଦୀ ପଶ୍ଚିମ ଦିଗ ଆଡ଼କୁ ମୁହାଁଇ ରାସ୍ତାକୁ ଲାଗିଯାଇଛି। ଅନ୍ୟପଟେ ଡେରି ଗାଁରେ ନଦୀ ଗାଁ ମୁହାଁ ହୋଇଛି। ପୂର୍ବରୁ ଅନେକ ଥର ସେତୁ ମଧ୍ୟ ଭାଙ୍ଗି ଯାଇଥିବା ବେଳେ ଦୁର୍ବଳ ନଦୀବନ୍ଧକୁ ନେଇ ଏବେ ଚିନ୍ତାରେ ଗ୍ରାମବାସୀ। ପ୍ରଶାସନ ଏଥିପ୍ରତି ଉଚିତ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି। ସେପଟେ ଏନେଇ ଉତ୍ତର ରଖିଛନ୍ତି ସହକାରୀ ଯନ୍ତ୍ରୀ।
ଯେଉଁ ହିଡ଼ ଖାଇ ଖାଇ ଚାଲୁଛି ବର୍ତ୍ତମାନ, ଯେଉଁ ନଦୀ 200-300 ମିଟର ଦୂର ଯେ ବର୍ତ୍ତମାନ ଯେଉଁ ବାଡ଼, ବିଲ ବାଡ଼ ଥିଲା, ସେଇଟା ବର୍ତ୍ତମାନ ନଦୀ ଚାଲୁଛି। ଆଉ ସରକାରଙ୍କର ଏଷ୍ଟିମେଟ୍ କମିଟି, ବିଧାନସଭା ଏଷ୍ଟିମେଟ୍ କମିଟି ଆସିଥିଲେ, ଦେଖିଲେ ଯେ କହିଥିଲେ ଯେ ସେତେବେଳେ ଏମ୍ବାଙ୍କମେଣ୍ଟ ହେଇଯିବ, କିନ୍ତୁ ତାର ପ୍ରତିକାର କିଛି ହେଲାନି। ଯଦି ଏହାର ପ୍ରତିକାର ସରକାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନର ରାସ୍ତା ବାଛି ନେବୁ।
କାହାକୁ କହିଲେ ମଧ୍ୟ କିଏ ଶୁଣିବା ପରିସ୍ଥିତି ନାହାନ୍ତି। ଆସୁଛନ୍ତି, ବୁଝୁଛନ୍ତି, ଯାଉଛନ୍ତି। ଇଏ ଏକା ସମସ୍ୟା ଚାଲିଛି। ଚାଷୀର ସମସ୍ୟା ବୁଝିବାକୁ କିଏ ନାହାନ୍ତି। ଏବେ ବର୍ତ୍ତମାନ ଏମ୍ବାଙ୍କମେଣ୍ଟ ଆମ ଆବଶ୍ୟକ, ଆଉ କିଛି ଦରକାର ନାହିଁ ଆମକୁ। ବଂଶଧାରା ଆମର ଯୋଉ କୁମୁଡ଼ା ତଳଠୁ ଆମକୁ ଏମ୍ବାଙ୍କମେଣ୍ଟ ହେଲେ ସରି। ଏ ବିଷୟ ସବୁବେଳେ କହି କହି ଯାଉଛୁ, କେତେ ଲୋକ କହିଲେ ମଧ୍ୟ କିଏ ଆମ ଗୁହାରି ଶୁଣୁନାହାନ୍ତି।
ପ୍ରାୟ 94 କୋଟି ଟଙ୍କା, 94.25 crores ରୁପିସ୍ର TAC and HPC already approved ହେଇକି ଅଛି। ଫଣ୍ଡସ୍ ଆସିବ ବୋଲେ ସେସବୁ ଯାକ ପଦକ୍ଷେପ ନିଆଯିବ। ଟେମ୍ପରାରୀ ବ୍ରିଜ୍ ପାଇଁ ବୋଲି ଯେଉଁଠି ଯେଉଁଠି ଆମେ ଦେଖୁଛେ, ସେଇଠି ଆମର ବାଲି ବସ୍ତା ରଖିଛୁ, ବାଲି ବି ରଖିଛୁ। ଆମର ଅଫିସ୍ କ୍ୟାମ୍ପସ୍ ପାଖରେ ଆମର 24 hours flood control room ଖୋଲା ଚାଲିଛି। ବର୍ତ୍ତମାନ ପାଇଁ ସେମିତି କିଛି ଅସୁବିଧା ନାହିଁ।
ଏସବୁ ଭିତରେ ଏବେ ସମସ୍ତଙ୍କ ନଜର, କେବେ ପ୍ରଶାସନ ଏନେଇ ସ୍ଥାୟୀ ପଦକ୍ଷେପ ନେବ। ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ସହ ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।